Federation of Obstetric Gynaec Societies of India ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଏସିଆର ନମ୍ବର ୱାନ୍ ଏକାଡେମିକ୍ ଅର୍ଗାନାଇଜେସନ୍। ଏତେ ମେମ୍ବର କେଉଁଠି ନାହାନ୍ତି। 50,000, 48,000 ମେମ୍ବର୍ସ ଅଛନ୍ତି। 270 ସୋସାଇଟି ଅଲ୍ ଓଭର୍ ଇଣ୍ଡିଆ ଅଛି। ସେ 270 ସୋସାଇଟି ଭିତରୁ ଓଡ଼ିଶାରେ ପାଞ୍ଚଟି ସୋସାଇଟି ଅଛି ଏବଂ Association of Obstetrics and Gynaecologist of Cuttack, କଟକରେ ଯେଉଁଟା ଅଛି AOGO Odisha, ସେଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ ସୋସାଇଟି। ସେ ଏଇଟା ଅର୍ଗାନାଇଜ୍ କରୁଛି ଏବଂ ତାର ଲିଡରସିପ୍ ନେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ସେଟା ହେଉଛି VPCON, ମାନେ Vice President Congress 2024। Different ଜୋନ୍ରେ ଆମର ହୁଏ। ଏଇଠି ଆମର ଓଡ଼ିଶାରେ କେବଳ ଭୁବନେଶ୍ୱରଟାକୁ ସିଲେକ୍ଟ କଲେ ଆମର ଜନ୍ମେଜୟ ମହାପାତ୍ର। ତେଣୁ ତାର ଗୋଟେ ଦିନ ପୂର୍ବରୁ ଆମେ ପ୍ରି କଂଗ୍ରେସ ୱାର୍କସପ୍ ଦୁଇଟା ଜାଗାରେ କରିଛୁ। ଗୋଟେ ଚାଲିଛି କିମ୍ସରେ ଏବଂ ଗୋଟେ ଏଇଠି ମଣିପାଲ ହସ୍ପିଟାଲରେ। କିମ୍ସରେ ଯେଉଁଟା ଚାଲିଛି, ସେଇଟା ଗୋଟେ ଲେବର ଉପରେ ଚାଲିଛି ଏବଂ PPH ଉପରେ ଚାଲିଛି, ମେଟର୍ନିଟି, ଯେଉଁଠିକି ଷ୍ଟାଫ୍ ନର୍ସ, ମିଡ଼ୱାଇଫ୍, ଡାକ୍ତର ସମସ୍ତେ ସେଠି ଆଟେଣ୍ଡ କରୁଛନ୍ତି। ଚାଲିଛି ବର୍ତ୍ତମାନ ଆଜି ହୋଲ୍ ଡେ ପ୍ରୋଗ୍ରାମ୍। ଏବଂ ଏଠି ଗୋଟେ ଆଡ଼ଭାନ୍ସଡ ଲାପ୍ରୋସ୍କୋପିକ୍ ସର୍ଜରୀ ଗୋଟେ ହେଉଛି, ଯେଉଁଟାକି IAG, Indian Association of Gynaec Endoscopy, ଗୋଟେ ଅର୍ଗାନାଇଜେସନ୍ ବି ଅଛି, ଆମ ଓଡ଼ିଶା ଚାପ୍ଟର ଅଛି। ଏବଂ ସେମାନେ ବର୍ତ୍ତମାନ ପିଲାମାନେ ବହୁତ ଆଗେଇ ଗଲେଣି ଏଣ୍ଡୋସ୍କୋପିରେ, ଲାପ୍ରୋସ୍କୋପି, ହିଷ୍ଟୋସ୍କୋପିରେ। ଓଡ଼ିଶା ବହୁତ ଆଗରେ ଅଛି, ପଛରେ ନାହିଁ ଇଣ୍ଡିଆକୁ ଦେଖିବାକୁ ଗଲେ। ତେଣୁ ଭଲ ଭଲ ସର୍ଜନ ଅଛନ୍ତି। ଆଜି ପାଞ୍ଚଟି ଛଅଟି କେସ୍ ରଖାହେଇଛି ଆଉ ଗୋଟିଏ ତାଙ୍କର ରିଲେ ହେବ ଅହମ୍ମଦାବାଦରୁ। ସଞ୍ଜୟ ପଟେଲ ବୋଲି ସେ ରିଲେ କରିବେ, ଲାଇଭ୍ ରିଲେ କରିବେ। ସେଠି ଅପରେସନ୍ କରିବେ, ଏଠି ଦେଖାଯିବ। ତେଣୁ ମୁଁ ବହୁତ ଖୁସି ଯେ ଏଇ ଯେଉଁ ପ୍ରି କଂଗ୍ରେସ ୱାର୍କସପ୍ ହେଉଛି। ମଣିପାଲ ହସ୍ପିଟାଲରେ ଚାଲିଛି। ଆମେ ଏଟାକୁ ରିଲେ କରୁଛୁ ସବୁଆଡ଼େ, କାରଣ ଏଇ କନଫରେନ୍ସର ପ୍ରି କଂଗ୍ରେସ ୱାର୍କସପ୍, କନଫରେନ୍ସକୁ ବେସ୍ କରି ଏଇଟା ଚାଲିଛି ସେଇଟା। ହଁ, ନାଇଁ, କେବଳ ଗାଇନୋକୋଲୋଜିଷ୍ଟ କାରଣ ଗାଇନିକ ଏବେ ହିଷ୍ଟ୍ରେକ୍ଟମି ଗୁଡ଼ାକ ଅଲଗା ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ କରି ମାନେ ଅଛି, ସବୁ gynaecologist all over India participate କରୁଛନ୍ତି। ଏଇଟା ଯେଉଁ ଲାଷ୍ଟ କେସ୍ ହେଲା, ଆପଣ ଦେଖିଲେ ୟୁଟ୍ରସ୍ ର ଗୋଟେ ଫାଇବ୍ରଏଡ଼ ଟ୍ୟୁମର୍, ଗୋଟେ ୟୁଟ୍ରସ୍, ସେଇଟା ଗୋଟେ ବିନାଇନ୍, କ୍ୟାନ୍ସର ନୁହେଁ, କିନ୍ତୁ ବହୁତ ବଡ଼ ଟ୍ୟୁମର୍ଟା ହେଇଛି, ଯେଉଁଟାକି ଆଗରୁ କାଟିକି କରାହେଉଥିଲା। ଏବେ ଆଉ ସେଇଟା ନାହିଁ। କାଟିକିରି କଲାବେଳେ ସାଇନ୍ସ ଚେଞ୍ଜ ହେଉଛି, ମିନିମାଲ୍ ଇନଭେଜିଭ୍ ସର୍ଜରୀ ୟାକୁ କହୁଛୁ। ତେଣୁ ଆଗରୁ ଯେଉଁଟା କାଟିକି କରାହେଉଥିଲା, ସେଗୁଡ଼ାକ ଆଜିକାଲି ଲାପ୍ରୋସ୍କୋପ୍ରେ ହେଉଛି। ଲୋକ କରିକିରି କାଲି ଆଜି ଅପରେସନ୍ ହେବ, କାଲିକି ପରଦିନ ସେ ପେସେଣ୍ଟ ପଳେଇବ। ଗୋଟେ ଓପନ୍ ସର୍ଜରୀ ଆପଣ ଯଦି ଦୁଇଟା ଆଖି ଦେଖୁଛି ଯେ ଏତେ ଏରିଆରେ ଦେଖୁଛି, ଗୋଟେ କ୍ୟାମେରା ଦେଖିଲେ ପୁରା ହୋଲ୍ ଏବଡୋମେନ୍ ତାର ବେଶୀ ଭିଜନ୍ ହେବ। କ୍ୟାମେରାଟା ଟୋଟାଲଟା ଦେଖିପାରିବ, ତାର ଭିଜନଟା ଆହୁରି ବେଶୀ ମ୍ୟାଗ୍ନିଫାଏଡ଼ ହେବ। ନିଜେ ଦେଖିପାରିବ, ଯିଏ ଆସିଷ୍ଟ କରୁଛି ସେ ବି ଦେଖିପାରିବ, ଯେ ବାହାର ଲୋକ, ଆମେ ଯିଏ ପର୍ସନ ହେଲା, ଆମେ ୱାର୍କସପ୍ ହେଇଛି ଏଠି ଅଡ଼ିଏନ୍ସରେ ଦେଖୁଛୁ, ସବୁ ଜାଗା ଦେଖିପାରିବୁ। ତେଣୁ ସେଇଟା ବେଶୀ ଭିଜନର କିଛି କମ୍ପ୍ରମାଇଜ୍ ନାହିଁ। ସେଇଥିପାଇଁ ଟେକ୍ନୋଲୋଜି ଦରକାର।
ତ ଆଜି ମଣିପାଲ ହସ୍ପିଟାଲ ଆନୁକୂଲ୍ୟରେ ଆମେ ଏଇ ଭିପିକନ୍ର ୱାର୍କସପ୍ ଏଇଠି ଆମେ ଅର୍ଗାନାଇଜ୍ କରୁଛୁ। ସେଥିରେ ଦେଶ ଆଉ ବିଦେଶରୁ ବହୁତ ଖ୍ୟାତିସମ୍ପନ୍ନ ଗାଇନୋକୋଲୋଜିଷ୍ଟ ଆସିଛନ୍ତି, ଯେଉଁମାନେ ଗାଇନୋକୋଲୋଜିକାଲ ସର୍ଜରୀର ଯେତିକି ଆଡ଼ଭାନ୍ସମେଣ୍ଟ ଉପରେ this workshop is there. And Manipal Hospital always promotes academic sessions and knowledge enhancement in different forums. So this is the core competency of Manipal Hospitals. And we feel really privileged to actually host all these eminent gynecologists across different parts of the country who will actually enhance the knowledge or the skills of the surgeons with regard to conducting different difficult laparoscopical gynecological surgeries. ନାଇଁ, ଆମେ ଗତ ଥର ବି କରିଥିଲୁ, ବର୍ଷେ ତଳେ ବି ଆମେ ଏଇଟା କରିଥିଲୁ, ତାକୁ ଆମେ ଏ ବର୍ଷ ବି କଣ୍ଟିନ୍ୟୁ କରୁଛୁ। ଆଉ ୟା ସହିତ ଆମେ ଅଲଗା ବି ବହୁତ କର୍ମଶାଳା କରୁଛୁ। ଏଇଟା ହେଉଛି ଯେମିତି ଆମର ଲୋକମାନଙ୍କର ଜୀବନଚର୍ଯ୍ୟାର ଶୈଳୀ ଚେଞ୍ଜ ହେଇ ଚାଲିଛି, so complex conditions, gynecological malignancies and other conditions, ସେସବୁ ଦିନକୁ ଦିନ ବଢ଼ିବାକୁ ଚାଲିଛି। ସୋ ତାର ରିଲେଟେଡ୍ ଯେତିକି ଆମର challenges that we are facing, so to tackle that, people who have high skill levels and very experienced doctors. So we have kept few complex surgeries where they will operate, and this is live telecast is done to people who have participated as delegates in the conference. ନାଇଁ, କିଛି ରିସ୍କ ନାହିଁ। ୟା ଦ୍ୱାରା କ'ଣ ହୁଏ କି ଗୋଟେ ଅପରେସନର ସେଇ ସମୟରେ ଯେଉଁ ଯେଉଁ ପ୍ରକାର ସମସ୍ୟାର ଡକ୍ଟରମାନେ ସମ୍ମୁଖୀନ ହୁଅନ୍ତି, ତାକୁ ଡିସ୍କସନ୍ କରିପାରନ୍ତି। ନୂଆ ନୂଆ ଯେଉଁ ଟେକ୍ନିକ୍ସ ଅର୍ କୌଶଳ କିମ୍ବା ସ୍କିଲ୍ ଆପଣ ଯେଉଁଟା କହୁଛନ୍ତି, ତାକୁ ଡିସ୍କସ୍ କରାଯାଇପାରେ କି ଏଇ ଜିନିଷଟାକୁ ଆମେ ଏଭଳି ଭାବରେ କଲେ ଆମେ କମ୍ ସମୟରେ ଆଉ କମ୍ କମ୍ପ୍ଲିକେସନରେ ସେଇଭଳିଆ କମ୍ପ୍ଲେକ୍ସ ସର୍ଜରିଜ୍ କରିପାରିବା।
ନାଇଁ, ଆମର ତ ଏଇଟା ଆଜି ବିନାଇନ୍ କେସ୍ରେ କରାହେଉଛି। ଏଇଟା ତ କ୍ୟାନ୍ସର ର ୱାର୍କସପ୍ ନୁହଁ, ଏଇଟା ଗାଇନିକୋଲୋଜି ବିନାଇନ୍ କେସ୍ ଗୁଡ଼ାରେ କରାହେଉଛି। ଯଦି କ୍ୟାନ୍ସର ଡିଟେକ୍ଟ ହେଲା ପରେ ହିଷ୍ଟୋପାଥୋଲୋଜିରେ ଅଲଗା କଥା, କିନ୍ତୁ ତାକୁ ଇଭାଲୁଏଟ୍ କରିକି କରାହେଉଛି। ତେଣୁ ଏସବୁ ବିନାଇନ୍ ଡିଜିଜ୍ ରହିବ, ଆଇଦର ଫାଇବ୍ରଏଡ଼ରେ ହେବ କି ବ୍ଲିଡ଼ିଂ ଯାହାର ଅଧିକା ହେଉଥିବ, ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂରେ ହେବ କି ଆଡ଼ିନୋମାଇସିସ୍ରେ ହେବ, ଦେଖିକି ସେମାନେ ସେ ଅନୁସାରେ ପ୍ରିଭିୟସଲି ତାକୁ ପ୍ରୋଭିଜନାଲ୍ ଡାୟଗ୍ନୋସିସ୍ ନେଇକି କରିକି ବାୟୋପ୍ସି କରିକି ତାପରେ ଏବେ ଫାଇନାଲ୍ ସର୍ଜରୀ କରାହେଉଛି। ତେଣୁ କ୍ୟାନ୍ସର ଏସବୁରେ କ୍ୟାନ୍ସର ଆସିବ ନାହିଁ। କ୍ୟାନ୍ସର କେସ୍ ଯେଉଁଗୁଡ଼ା ହେଉଛି, କ୍ୟାନ୍ସର ରିଲେଟେଡ୍ ୱାର୍କସପ୍ ଆମର ଯେଉଁଗୁଡ଼ା ହେଉଛି, ସେଠି କ୍ୟାନ୍ସର କେସ୍ ପର୍ଟିକୁଲାର ରଖାଯାଉଛି। ଧର ଆମର କ୍ୟାନ୍ସର କନଫରେନ୍ସ ଯେଉଁଗୁଡ଼ା ରହୁଛି, ଷ୍ଟେଟ୍ ଲେଭେଲରେ କରୁଛୁ, ନ୍ୟାସନାଲ୍ ଲେଭେଲରେ କରୁଛୁ। ଆଜିର ଏଇଟା ଆମର କ'ଣ, ଏଇଟା ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ। ଆମର ପ୍ରେସିଡେଣ୍ଟ ହେଲେ ପ୍ରଫେସର ଜୟଦୀପ ଟଙ୍ଗ, ନ୍ୟାସନାଲ୍ ପ୍ରେସିଡେଣ୍ଟ। ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ସବୁ ପାଞ୍ଚଟା, ଆମେ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ନ୍ୟାସନାଲ୍ ଲେଭେଲର ସମସ୍ତେ ଗୋଟେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ କରନ୍ତୁ। ତେଣୁ ମୋତେ ଦାୟିତ୍ୱ ଦିଆହେଇଛି। ମୁଁ ଏଠି ଭୁବନେଶ୍ୱରରେ ଅର୍ଗାନାଇଜ୍ କରୁଛି। ଆମେ 3 ଦିନ କରୁଛୁ। ଆଜି ହେଲା ୱାର୍କସପ୍, ଏଠି ବି ଚାଲିଛି ଲାଇଭ୍ ୱାର୍କସପ୍, କିମ୍ସରେ ବି ଚାଲିଛି ମିଡୱାଇଫରି ଆଉ ଏକ୍ଲାମ୍ପସିଆ PPH workshop ଆଜି ଗୋଟେ ଦିନ, ଆଉ କାଲି ପରଦିନ 2 ଦିନ ସ୍ୱସ୍ତି ପ୍ରିମିୟମରେ କନଫରେନ୍ସ ଆମର ସବୁ। ଏଗୁଡ଼ା ଆମର ବାହାରୁ more than 120, 150 ପାଖାପାଖି ଡେଲିଗେଟ୍ ନ୍ୟାସନାଲ୍ ଫାକଲ୍ଟି ଆସିଛନ୍ତି, plus inside Odisha already registered more than 400, maximum 550, 600 delegates will be there.
ଏଇଟା ଆମର ଗୋଟେ ଲାପ୍ରୋସ୍କୋପିକ୍ ୱାର୍କସପ୍ ହେଉଛି, ଯେଉଁଟା ଗୋଟେ ନ୍ୟାସନାଲ୍ କନଫରେନ୍ସର ଗୋଟେ ପାର୍ଟ, ଯେଉଁଟା ହେଉଛି ଭିପିକନ୍। ସୋ ୱାର୍କସପ୍ସ ଗୁଡ଼ା ବହୁତ ଇମ୍ପର୍ଟାଣ୍ଟ, କାହିଁକି ଡକ୍ଟର୍ସଙ୍କ ପାଇଁ ଯାହା ପାଠ ପଢ଼ିକି ଆମେ ଆସିଛୁ, ତାପରେ ତାକୁ ବ୍ରଶ୍ କରିବା, ନୂଆ ନଲେଜକୁ ଜାଣିବା। ସୋ ଲାପ୍ରୋସ୍କୋପି ହେଉଛି ଏମିତି ଗୋଟେ ଫିଲ୍ଡ ଯେଉଁଥିରେ ପେସେଣ୍ଟ ବେନିଫିଟ୍ ସାଙ୍ଗରେ ଡକ୍ଟର୍ସକୁ ବି ବେନିଫିଟ୍। ସୋ ଆଜିକାଲି ସମସ୍ତେ ଜାଣିଛନ୍ତି ଲାପ୍ରୋସ୍କୋପି କ'ଣ। ଲାପ୍ରୋସ୍କୋପି ଯେଉଁଥିରେ ପୁରା ପେଟଟା ନ କଟା ହେଇକି ତିନି ଚାରିଟା ହୋଲ୍ ଥ୍ରୁରେ ସର୍ଜରୀ କରିହୁଏ। ସୋ ଯେମିତି ଆଜିକାଲି ତ difficult surgery, even cancer surgery, endometriosis, ଏଗୁଡ଼ା ସବୁ ଲାପ୍ରୋସ୍କୋପିରେ ହେଇପାରୁଛି। ସେଇଥିରେ ପେସେଣ୍ଟ ବେନିଫିଟ୍ ତ ରହୁଛି କି ସେମାନେ ଜଲ୍ଦି ରିକଭରି ହେଉଛି, ତାଙ୍କ ପେନ୍ ଟାଇମ୍ଟା ଏତେ ରହୁନାହିଁ, ସେମାନେ ଜଲ୍ଦି ତାଙ୍କ କାମକୁ ରିଟର୍ନ କରିପାରିବେ। ଆଣ୍ଡ ଡକ୍ଟର୍ସ ପାଇଁ, ଆମ ପାଇଁ ବି ବେନିଫିଟ୍, କାହିଁକି ଆମେ ଯେଉଁ ସର୍ଜରୀ ଆମେ ଓପେନ୍ କରିକି କରୁଛୁ, ସେଇଥିରେ ଲାପ୍ରୋସ୍କୋପି କଲାବେଳେ ଆମକୁ ଭଲ ମ୍ୟାଗ୍ନିଫିକେସନ୍ ମିଳେ। ଯେତେବେଳେ ମ୍ୟାଗ୍ନିଫିକେସନ୍ ଜିନିଷଟା ବେଟର୍ ଦେଖାଗଲେ ଆମର ସର୍ଜରୀ ସେତିକି ଭଲ ହେଇପାରେ। ସେଥିପାଇଁ ଡିଫିକଲ୍ଟ ସର୍ଜରୀ ପାଇଁ ତ ଲାପ୍ରୋସ୍କୋପିଟା ବହୁତ ବେନିଫିସିଆଲ୍। ଯେଉଁ ପେସେଣ୍ଟର ଯେମିତି ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ, ସେଇଟା ବହୁତ ଡିପଲି ଅଲଗା ଅଲଗା ଟିସ୍ୟୁରେ ପଶିଥାଏ। Because of magnification ଆମେ ସେଇ ସବୁ ବାହାର କରିଦେଲା ପରେ ପେସେଣ୍ଟର ଆଉ ରିକରେନ୍ସ ହେବନି। ଆଣ୍ଡ ଯେମିତି ଓପେନ୍ ସର୍ଜରୀରେ ବଡ଼ ୟୁଟ୍ରସ୍ ଥିଲେ, ବଡ଼ ଫାଇବ୍ରଏଡ଼୍ ଥିଲେ, ସେଇଟା ବି ମ୍ୟାଗ୍ନିଫିକେସନ୍ ଯୋଗୁଁ ଇଜି ହେଇଯାଏ। ସୋ ପେସେଣ୍ଟ ବେନିଫିଟ୍ ସାଙ୍ଗରେ ଡକ୍ଟର ବି ବେନିଫିଟ୍। ଆଣ୍ଡ ଏଇ ୱାର୍କସପ୍ସରେ ବେନିଫିଟ୍ ଏଇଆ ହୁଏ କି ଯେଉଁମାନେ ନୂଆ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଆଗରୁ ଶିଖିନାହାନ୍ତି, ସେମାନେ ବହୁତ ବେନିଫିଟ୍ ପାଆନ୍ତି କି କ'ଣ ନୂଆ ଟେକ୍ନୋଲୋଜି ଆସିଲାଣି। ଯେମିତି ଆଜି ୱାର୍କସପ୍ରେ ଆମେ ବହୁତ ଗୁଡ଼ା ଏନର୍ଜି ସୋର୍ସ ୟୁଜ୍ କଲୁ। ଏନର୍ଜି ସୋର୍ସ ମାନେ ଯେମିତି ଏନର୍ଜି ୟୁଜ୍ ହେଇକି ଟିସ୍ୟୁକୁ କଟି ହେବ, ଆଣ୍ଡ ଆମକୁ ଅଲଗା ଯେମିତି ସିଜର ନ ୟୁଜ୍ କରିକି ସେ ଏନର୍ଜି ସୋର୍ସେସ୍ ୟୁଜ୍ କଲେ ପେସେଣ୍ଟ ପାଇଁ ବେନିଫିସିଆଲ୍ ଏଇଟା ହେଉଛି, ଆଉ ଆମ ସର୍ଜରୀ ଟାଇମ୍ଟା ବହୁତ ଫାଷ୍ଟ ହେଇଯାଉଛି। ସୋ ସେଇ ନ୍ୟୁ ଟେକ୍ନୋଲୋଜିଜ୍ ଆସୁଛି, କେତେ ଗୁଡ଼ା ପାଉଡର୍ସ, ଜେଲ୍ସ ଆସୁଛି, ଯେଉଁଟା ବ୍ଲିଡ଼ିଂ ହେଲେ, ଯେଉଁଟା ଗୋଟେ କେସ୍ରେ ବି ଡେମନଷ୍ଟ୍ରେଟ୍ ହେଲା, ସେଇଟା ପକେଇଲେ ବେଶୀ ଷ୍ଟିଚ୍ ସେଇଠି ନେବାକୁ ପଡ଼େ ନାହିଁ ଆଣ୍ଡ ସେଇଟା ରିକଭରି ଟାଇମ୍କୁ ହେଲ୍ପ କରିଦିଏ। ସୋ ଏଇ ୱାର୍କସପ୍ରୁ ଡକ୍ଟର୍ସକୁ ବି ବହୁତ ବେନିଫିଟ୍ ମିଳିବ, କାହିଁକି ସେମାନେ ନୂଆ ନୂଆ ଜିନିଷ ଜାଣିପାରିବେ ଆଣ୍ଡ ଟେକ୍ନୋଲୋଜିରେ ଅପଗ୍ରେଡ୍ ହେଇପାରିବେ।
ଏଇଟା ଗୋଟେ ଲାପ୍ରୋସ୍କୋପି ସର୍ଜରୀ। ଲାପ୍ରୋସ୍କୋପି ସର୍ଜରୀରେ କେବଳ ତିନିଟି କିମ୍ବା ଚାରିଟି କଣା କରିକି ଆମେ ଅପରେସନ୍ କରୁ ଏବଂ ଏଥିରେ ପେଟ କଟା ହୁଏନି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ ପେଟ ଭିତରେ ସ୍ତ୍ରୀ ଲୋକଙ୍କର, ତାହା ଲାପ୍ରୋସ୍କୋପି ମାଧ୍ୟମରେ ସମାଧାନ କରିକି ଆମେ ୟୁଟ୍ରସ୍ ବା ଗର୍ଭାଶୟ କାଢ଼ିଥାଉ, ବେଳେବେଳେ ଡିମ୍ବାକୋଷ କାଢ଼ିଥାଉ ଏବଂ ବିଭିନ୍ନ ଜାଗା ଯେଉଁ ଲାଗିକି ଥାଏ ତାକୁ ବି ଛଡ଼ଉ। ବିଭିନ୍ନ ପ୍ରକାର ଅପରେସନ୍ ଅଛି ଯେଉଁଟାକି ଆମେ ଏଇ ମାଧ୍ୟମରେ କରିଥାଉ। ଲାଇଭ୍ ଡେମନଷ୍ଟ୍ରେସନ୍ ଦ୍ୱାରା ରିଏଲ୍ ଟାଇମ୍ରେ ଡାକ୍ତରମାନେ ଦେଖିପାରନ୍ତି ଯେ ସର୍ଜରୀଟା କେମିତି ଭାବରେ ହେଉଛି, କ'ଣ ପ୍ରକାର କମ୍ପ୍ଲିକେସନ୍ ବି ଇଭେନ୍ ହେଇପାରୁଛି, କ'ଣ ଡିଫିକଲ୍ଟି ହେଉଛି, କ'ଣ ସୁବିଧା ଆକାରରେ ବିଭିନ୍ନ ସର୍ଜନ କରୁଛନ୍ତି ବିଭିନ୍ନ ଅପରେସନ୍। ତେଣୁକରି ବିଭିନ୍ନ ମେଥଡ଼ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋସିଜିଅର ଦେଖୁଛନ୍ତି, ଯାହାଫଳରେ କି ସେମାନେ ତାଙ୍କ ନଲେଜକୁ ସାର୍ପନିଂ କରିପାରୁଛନ୍ତି ଏବଂ ସେମାନଙ୍କର ବି ଆଇଡ଼ିଆ ହେଉଛି ଯେ ଏଇଭଳିଆ ଭାବରେ ଅପରେସନ୍ ବି ହେଇପାରୁଛି ବହୁତ ଟାଇମ୍ରେ।